ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଯେ ରବିବାର ଘୋଷଣା କରିଥିଲେ ଆଜି ଉପରାଜ୍ୟପାଳଙ୍କୁ ଭେଟିବେ ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ତେଣୁ ଆଜି ଉପରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ କେଜରିୱାଲ। ପରବର୍ତ୍ତୀ ନିର୍ବାଚନର ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଟପ୍ ପୋଷ୍ଟକୁ ଫେରିବାକୁ ସଫା ସଫା ମନା କରିଦେଇଛନ୍ତି କେଜରିୱାଲ ଏବଂ ମନୀଷ ସିସୋଦିଆ ମଧ୍ୟ ମନା କରିଦେଇଛନ୍ତି। ଏଭଳି ସ୍ଥିତିରେ କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ତେବେ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଶିକ୍ଷାମନ୍ତ୍ରୀ ଅତିଶୀ। କେଜରିୱାଲଙ୍କ ଅତି ଖାସ୍ ହେଉଛନ୍ତି ଅତିଶୀ, ତେଣୁ ସିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ସେପରି ସୌରଭ ଭରଦ୍ୱାଜ, ରାଘବ ଚଢ୍ଢା, ସଞ୍ଜୟ ସିଂ ଏବଂ କୈଳାସ ଗେହଲଟ ବି ରେସ୍ରେ ଥିବା ମଧ୍ୟ କୁହାଯାଉଛି। ତେଣୁ ଆଜି ଏକ ଦିଲ୍ଲୀ ରାଜନୀତି ପାଇଁ ଏକ ବଡ଼ ଦିନ କହିପାରିବା। ରବିବାର ଘୋଷଣା କରିଥିଲେ ଅରବିନ୍ଦ କେଜରିୱାଲ ଏବଂ ଆଜି ଉପରାଜ୍ୟପାଳଙ୍କୁ ଭେଟିବେ ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ତେଣୁ ଆଜି ଉପରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ କେଜରିୱାଲ। ତେଣୁ ପରବର୍ତ୍ତୀ ନିର୍ବାଚନର ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଟପ୍ ପୋଷ୍ଟକୁ ଫେରିବାକୁ ଏକ ପବ୍ଲିକ ମିଟିଂରେ ସଫା ସଫା ମନା କରିଦେଇଥିଲେ କେଜରିୱାଲ। ମନୀଷ ସିସୋଦିଆ ମଧ୍ୟ ମନା କରିଦେଇଥିଲେ। ଏଭଳି ସ୍ଥିତିରେ କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଦିଲ୍ଲୀବାସୀ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି।
है कि कल ये फैसला मुख्यमंत्री जी ने जनता के बीच में रखा है। कल इतवार था, आज ईद की छुट्टी है, लिहाजा कल यानी कि मंगलवार को जो पहला वर्किंग डे आता है उसमें मुख्यमंत्री अपने इस्तीफे को दे देंगे और इस्तीफा जैसे ही मंजूर होगा उसके बाद विधायक दल की जो है बैठक होगी। विधायक दल अपना एक नेता चुनेंगे। जो नेता चुना जाएगा वो अपना स्टेक टू पावर, जो अपना क्लेम है, वो उपराज्यपाल के माध्यम से राष्ट्रपति को अपना क्लेम देंगे।
ଅଧିକ ସୂଚନା ନେବା ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠାରୁ ଯେ ଦିଲ୍ଲୀ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ଡେଭଲପମେଣ୍ଟ ଆସୁଛି ଏବଂ ଅରବିନ୍ଦ କେଜରିୱାଲ ଘୋଷଣା କଲେ ଯେ ମୁଁ ଇସ୍ତଫା ଦେଇଦେବି, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ଆଜି ଏହି ଚର୍ଚ୍ଚା ଆଲୋଚନାର ଅବସାନ ଘଟିବ ଯେ ପ୍ରକୃତରେ କେଜରିୱାଲ ଆଜି ଇସ୍ତଫା ଦେଇପାରନ୍ତି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବି ବିକ୍ରମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ବାସୀଙ୍କ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଦିଲ୍ଲୀବାସୀଙ୍କୁ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀ ମିଳିପାରନ୍ତି ଏବଂ ଯାହା କୁହାଯାଉଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଆଜି ଦିନ 11:30 ବେଳେ ବା ଦିନ 11ଟା ବେଳେ ଗୋଟେ ବୈଠକ ବସିବ ଏବଂ ଯେଉଁଥିରେ ଆମ୍ ଆଦମୀ ପାର୍ଟିର ସମସ୍ତ ବିଧାୟକ ସମ୍ମିଳିତ ହେବେ। ସେହି ବୈଠକରେ ହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ପତ୍ର ପ୍ରଦାନ କରିପାରନ୍ତି ଏବଂ ସେଠି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ବିଧାୟକମାନଙ୍କ ଭିତରୁ ପୁଣି ଚୟନ କରାଯାଇପାରେ। ଏବଂ ବଡ କଥା ହଉଛି, ଗତକାଲି ଯେତେବେଳେ ଆମ୍ ଆଦମୀ ପାର୍ଟିର ପଲିଟିକାଲ ଆଫେୟାର୍ସ କମିଟି ବା ପିଏସିର ବୈଠକ ବସିଥିଲା, ସେ ସମୟରେ ସମସ୍ତ ଯୋଉ ବଡ ବଡ ନେତା ଅଛନ୍ତି ଆମ୍ ଆଦମୀ ପାର୍ଟିର, ତାଙ୍କୁ ଅରବିନ୍ଦ କେଜରିୱାଲ ନିଜର ମତାମତ ପଚାରିଥିଲେ। ଜଣେ ଜଣେ ନିଜର ମତ କହିବା ପରେ ଶେଷରେ ନିଷ୍ପତ୍ତି ହେଇଥିଲା ଯେ ଆଜି ଦିନ 11ଟାରେ ଏଇ ବୈଠକ ବସିବ, ବିଧାୟକମାନଙ୍କ ସହିତ ଅରବିନ୍ଦ କେଜରିୱାଲ ଆଲୋଚନା କରିବେ ଏବଂ ତାପରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ତାପରେ ସେ ଇସ୍ତଫା ପତ୍ର ପ୍ରଦାନ କରିବା ପରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ପ୍ରସ୍ତାବ ଦିଆଯିବ ଏବଂ ତାଙ୍କ ନାମ ଉପରେ ମୋହର ମରାଯିବ, ଅର୍ଥାତ୍ ସମସ୍ତ ବିଧାୟକ ସେଇଥିରେ ସହମତି ଅଛନ୍ତି ବୋଲି ଗୋଟିଏ ଲିଖିତ ପତ୍ରରେ ଦସ୍ତଖତ କରିବେ। ଏହି ପତ୍ରକୁ ନେଇକରି ଅପରାହ୍ନ 4:30 ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପାଖକୁ ଯିବେ ଏବଂ ସେଠାରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିବା ସହିତ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେବେ ସିଏ ନୂଆ ସରକାର କରିବା ପାଇଁ ଦାବିପତ୍ର ପ୍ରଦାନ କରିବେ। ଏହାପରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରିବା ଲାଗି ଦିନ ଧାର୍ଯ୍ୟ ହେବ ଏବଂ ତାଙ୍କୁ ଶପଥ ଦିଆଯିବ।
କିନ୍ତୁ ବଡ଼ କଥା ହେଉଛି ବିକ୍ରମ ଯେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ? ଦେଖନ୍ତୁ, କେଜରିୱାଲ ଜେଲରେ ଥିଲା ସମୟରେ ଅତିଶୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହା ସହିତ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ କ'ଣ ଟୁପରୁ ଟାପର ଚାଲିଛି ଯେ ପ୍ରକୃତରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେଇପାରନ୍ତି? କାରଣ ବିଗତ ଦିନରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ପତ୍ନୀଙ୍କର ମଧ୍ୟ ନାଁ ମଧ୍ୟ ସାମ୍ନାକୁ ଚର୍ଚ୍ଚାକୁ ଆସୁଥିଲା।
ନିଶ୍ଚିତ ଭାବରେ ଯଦି ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହେଲେ ନିହାତି ଭାବରେ ପ୍ରଥମେ ଦୌଡ଼ର ଆଗରେ ରହିଛନ୍ତି ସୁନୀତା କେଜରିୱାଲ, ଯିଏକି ଅରବିନ୍ଦ କେଜରିୱାଲଙ୍କର ପତ୍ନୀ। କିନ୍ତୁ ତାଙ୍କୁ ହୁଏତ ଯୋଉ ପରିବାରବାଦ ରାଜନୀତିର ଛାୟାରୁ ନିଜକୁ ମୁକ୍ତ ରଖିବା ପାଇଁ ଅରବିନ୍ଦ କେଜରିୱାଲ ଏହି ନିଷ୍ପତ୍ତି ନେଇପାରନ୍ତି ଯେ ବର୍ତ୍ତମାନ ପାଇଁ ସୁନୀତା କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଅନ୍ୟ କେହି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଯଦି ସୁନୀତା କେଜରିୱାଲ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ଅନ୍ୟ ଯୋଉମାନେ ଅଛନ୍ତି ଦୌଡ଼ରେ ଆଗରେ, ସେମାନଙ୍କ ଭିତରେ ଅତିଶୀ ମର୍ଲେନା ଅଛନ୍ତି, ଆଗରେ ଅଛନ୍ତି ଏବଂ ତାଙ୍କ ଛଡା ସୌରଭ ଭରଦ୍ୱାଜ ମଧ୍ୟ ଅଛନ୍ତି, ଏପରିକି ରାଘବ ଚଢା ମଧ୍ୟ ଅଛନ୍ତି। ସେଭଳି ଭାବରେ କୈଳାସ ଗେହଲୋତଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି, ରାଖୀ ବିର୍ଲାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଗୋପାଳ ରାୟଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ମୋ ହିସାବରେ ହୁଏତ ସୁନୀତା କେଜରିୱାଲଙ୍କୁ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡି ପାରନ୍ତି ଏବଂ ଏଇ କଥା ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଦାବି କରିପାରନ୍ତି। ତାପରେ ହୁଏତ ଏହି ନିଷ୍ପତ୍ତି ହେଇପାରେ। ଯଦି ସୁନୀତା କେଜରିୱାଲ ମୁଖ୍ୟମନ୍ତ୍ରୀ ନ ହେଉଛନ୍ତି, ତାହେଲେ ହୁଏତ ଅତିଶୀ ମାର୍ଲେନା ହୁଅନ୍ତୁ କି ସୌରଭ ଭରଦ୍ୱାଜ ହୁଅନ୍ତୁ କିମ୍ବା ରାଘବ ଚଢା ହୁଅନ୍ତୁ, ଏମାନଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି। କିନ୍ତୁ କଣ ହବ ତାହା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେଇଯିବ। ଆଜି ଯେତେବେଳେ 11ଟା ବେଳେ ବୈଠକ ବସିବ ଏବଂ ପ୍ରାୟ 1 2ଟା ବେଳକୁ ଏ ବିଷୟରେ ସ୍ପଷ୍ଟ ଖବର ଜଣାପଡିବ।
ନିହାତି ଭାବରେ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ପ୍ରକୃତରେ କ'ଣ ଘଟୁଛି ଦିଲ୍ଲୀ ରାଜନୀତିରେ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ଧନ୍ୟବାଦ ବିକ୍ରମ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।